ଶ୍ରୀ ଦାଦାଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲ ଟିଟଲାଗଡ଼ର ଅଭିନବ ପଦକ୍ଷେପ। ଟିଟଲାଗଡ଼ର ଶ୍ରୀ ଦାଦାଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲ ପୁନର୍ବାର ଛାତ୍ରଛାତ୍ରୀମାନଙ୍କ ସମଗ୍ର ବିକାଶ ପ୍ରତି ନିଜର ସଂକଳ୍ପକୁ ପ୍ରମାଣ କରିଛି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପରେ ବିଦ୍ୟାଳୟ ପକ୍ଷରୁ ଏକ ଅତ୍ୟନ୍ତ ସୁନ୍ଦର ଓ ମାନବିକ ସନ୍ଦେଶ ପ୍ରଦାନ କରାଯାଇଛି। ବିଦ୍ୟାଳୟ ପକ୍ଷରୁ କୁହାଯାଇଛି, ଆମେ ତୁମର ମାର୍କସକୁ ନୁହେଁ, ତୁମକୁ ଉତ୍ସବ ମୁଖର କରୁଛୁ। ତୁମେ ଯେମିତି ଅସାଧାରଣ ବ୍ୟକ୍ତି, ସେଥିପାଇଁ ଆମର ଗର୍ବ। ଏହି ସନ୍ଦେଶ ମାଧ୍ୟମରେ ବିଦ୍ୟାଳୟ ପରିଚାଳନା ସୃଷ୍ଟି କରିଛି ଯେ ମାର୍କସ ଜୀବନର ସର୍ବଶେଷ ମାପଦଣ୍ଡ ନୁହେଁ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ମାନବିକତା, ପ୍ରତିଭା, ସଂସ୍କାର, ସ୍ୱପ୍ନ ଓ ସମ୍ଭାବନା ହିଁ ସତ୍ୟ ସଫଳତାର ପରିଚୟ। ଏହି ଅଭିନବ ପଦକ୍ଷେପକୁ ଅଭିଭାବକ, ଶିକ୍ଷକ ଓ ସମାଜର ବିଭିନ୍ନ ମହଲରୁ ବ୍ୟାପକ ପ୍ରଶଂସା ମିଳୁଛି। ଏପରି ସକାରାତ୍ମକ ଚିନ୍ତାଧାରା ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ଆଗାମୀ ଜୀବନ ପଥରେ ଆତ୍ମବିଶ୍ୱାସୀ କରିବ ବୋଲି ମତ ପ୍ରକାଶ ପାଇଛି। ବିଦ୍ୟାଳୟ ପକ୍ଷରୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ସୁନେଲି ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଯାଇଛି।
हमको अच्छे बच्चे बनना है, हमको अच्छा इंसान बनना है और हम जो भी काम कर रहे हैं उसमें हमको 100% उसी में फोकस करना है। अगर हम स्पोर्ट्स में हैं तो 100% स्पोर्ट्स में देना है और ऐसे मन में मत सोचना कि वो ज़्यादा लाया है, वो कम लाया है। आप हम सब हमारे ही बच्चे हो और कोई कहे मैं एक्सपर्ट है, कोई कहे मैं एक्सपर्ट है, सभी हमारे प्यारे हो। और आप लोगों, आप माता पिता के सहयोग से और सभी शिक्षक के सहयोग से ही आप लोग आगे बढ़ रहे हो।
तुमसे एक अच्छा रिश्ता रहेगा तुमसे, एक अच्छे याद रहोगे तुम। एक अच्छा रिश्ता रहेगा तुमसे, एक अच्छे याद रहोगे तुम। बहुत कुछ कहना था तुम लोगों से, पर चलो आज के लिए आजाद हो तुम। कभी अलविदा ना कहना।
ଆଉ ମୋର୍ ଝିଅ ଏଇଥର 10thରେ ପ୍ରଭାବତୀରେ, ଏଇଟା ପ୍ରଭାବତୀ ପବ୍ଲିକ ସ୍କୁଲରେ 10thରେ ଭଲ୍ ପରସେଣ୍ଟ ରଖିକରି ପାସ୍ କରିଛେ। ଆଉ ଏଥର ମୁଇଁ ଦେଖିଲି ଯେ ବାକି ସ୍କୁଲ ମାନେ ଯେନ୍ତା ପ୍ରତିବର୍ଷ ସେ ଟପ୍ 10 ବାଲାକେ କି 90% ଉପର ଲୋକମାନଙ୍କୁ ସବୁ ଲଗାସନ୍, ବୋର୍ଡ଼ରେ ବହୁତ ଲଗାସନ୍, କିନ୍ତୁ ପ୍ରଭାବତୀ ପବ୍ଲିକ ସ୍କୁଲ ଏଥର କାହାର ଫଟୋ ବି ନାଇଁ ଲଗେଇ। ଆଉ ସେ 99% ବାଲା ବି ସମାନ, ଆଉ ଯେନ୍ମାନେ 50%, 30% ପାଇଛନ୍, ସମସ୍ତଙ୍କ ସମାନ। ଆଉ କାହାର ମନେକର ସେମାନେ ଯେନ୍ ଛୁଆମାନେ କମ୍ ପରସେଣ୍ଟ ପାଇଛନ୍, ବାକି ପିଲାମାନଙ୍କର ଯେନ୍ ଫଟୋ ଲାଗିଗଲା ପରେ ତାଙ୍କର ମନୋବଳଟା ଭାଙ୍ଗି ଯାଉଥିଲା। କିନ୍ତୁ ପ୍ରଭାବତୀ ପବ୍ଲିକ ସ୍କୁଲ ଯେନ୍ ଟ୍ରେଣ୍ଡଟା ଷ୍ଟାର୍ଟ କରିଛେ, କାହାର ଫଟୋ ବି ନାଇଁ ଲାଗେ, ଅଲ୍ ଷ୍ଟୁଡେଣ୍ଟ ଆର୍ ଇକ୍ୱାଲ୍, ଆଉ ସେଇ ହିସାବରେ କରିଛେ। ଆଉ ସ୍କୁଲରେ ଭଲ ପାଠ ପଢ଼ା ବି ହଉଛେ, ଆଉ ମୋର୍ ଝିଅ ବି ଭଲ ପରସେଣ୍ଟ ପାଇଛେ, ଆଉ ନେକ୍ସଟ ବି +2ରେ ବି ମୋର୍ ଝିଅ ଏଇନେ କଣ୍ଟିନ୍ୟୁ କରବା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।